ସେଦିନ ତ୍ରିଷ୍ଣା ଏ ଡୋର୍ ମୋ ମୁହଁ ଉପରେ ବନ୍ଦ କରିଦେଇଥିଲେ ନା, ହେଲେ ମୁରଲି ନିଜେ ଏ ରୁମ୍ର କବାଟ ଖୋଲି ମୋତେ ଭିତରକୁ ନେଇଯିବେ। କାଲି ଖାଲି ତାଙ୍କ ରୁମ୍ରେ ନୁହଁ, ମୋତେ ତାଙ୍କ ଲାଇଫ୍ରେ ବି ସବୁଦିନ ପାଇଁ ଏଣ୍ଟ୍ରି ମିଳିଯିବ। ଏଇ ବେଡ୍ରେ କାଲିଠୁ ମୁରଲି ଆଉ ମୁଁ ଶୋଇବୁ। ତ୍ରିଷ୍ଣା, ଆଉ ଏ ତ୍ରିଷ୍ଣା ସବୁଦିନ ପାଇଁ ଆମ ଲାଇଫ୍ରୁ ଆଉଟ୍ ହେଇଯିବା ଦରକାର। ତୁ ଆମ ଦି ଜଣଙ୍କୁ ବହୁତ ଦିନ ଯାଏ ଅଲଗା ରଖିଦେଲୁ ତ୍ରିଷ୍ଣା, ହେଲେ ଏବେ ଆଉ ନୁହଁ। ଏବେ ତତେ ଏ ଘରୁ ସବୁଦିନ ପାଇଁ ବାହାରିବାକୁ ପଡ଼ିବ। ତୋର ସବୁ ଜିନିଷ ଏ ଘରୁ ଆଉ ମୁରଲୀଙ୍କ ଜୀବନ ମୁଁ ବାହାର କରିଦେବି ତ୍ରିଷ୍ଣା। ଏ ତ ସେଇ ଡିଭୋର୍ସ ପେପର ଯୋଉଥିରେ ମୁରଲି ଆଉ ତ୍ରିଷ୍ଣା ଦି ଜଣ ସାଇନ୍ କରିଦେଇଛନ୍ତି। ମତେ ତ ବ୍ରହ୍ମାସ୍ତ୍ର ମିଳିଗଲା। ତ୍ରିଷ୍ଣା, ଏବେ ଭଗବାନ ବି ଚାହିଁଲେ ତତେ ବଞ୍ଚେଇ ପାରିବେନି।
ହେ ପ୍ରଭୁ, କାଜଲକୁ ଭଲ କରିଦିଅ। ତ୍ରିଷ୍ଣା ବି ତାଙ୍କ ପାଇଁ ଏତେ କିଛି କରୁଛନ୍ତି, ମୋ କଥା ନ ଶୁଣିଲେ ନାହିଁ, ମୁଁ ତ ଗୋଟେ ପାପିଟେ। କିନ୍ତୁ ଆପଣ ତ୍ରିଷ୍ଣାଙ୍କ କଥା ତ ଶୁଣିବେ ନା, ତାଙ୍କ ପରିଶ୍ରମର ମୂଲ୍ୟ ରଖିବେ ନା?
ଆଙ୍କର ବିପି ଫଲ୍ କରୁଛି, ଆଙ୍କଠୁ ଆଉ ବ୍ଲଡ୍ ନେଇ ହେବନି, ନହେଲେ ବହୁତ ବଡ଼ ଅସୁବିଧା ହେବ। କଲେକ୍ସନ୍ ବନ୍ଦ କରିବାକୁ ପଡ଼ିବ, ପାଇପ୍ ବାହାର କରିବାକୁ ପଡ଼ିବ।
ନାଇଁ ଡକ୍ଟର, ଆପଣ ସେମିତି କରନ୍ତୁନି।
ତ୍ରିଷ୍ଣା, ପ୍ଲିଜ୍ ତୁମେ ଟିକେ ବୁଝିବାକୁ ଚେଷ୍ଟା କର। ତୁମ ବିପି ଫଲ୍ କରୁଛି, ଆମେ ଆଉ ବ୍ଲଡ୍ ନେଇପାରିବୁନି, ନହେଲେ ତମ କଣ୍ଡିସନ କ୍ରିଟିକାଲ ହେଇଯିବ।
ମୁଁ ବୁଝିପାରୁଛି ଡକ୍ଟର, ହେଲେ କାଜଲ ପାଇଁ ମୋତେ ଏ ବ୍ଲଡ୍ ଦେବାକୁ ହବ।
ମୋର ଯାହା ହବାର ଅଛି ହେଇଯାଉ, କିନ୍ତୁ କାଜଲକୁ ଯେତିକି ବ୍ଲଡ୍ ଦରକାର ସେତିକି ବ୍ଲଡ୍ ନ ହେବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ମୁଁ ମୋର ପୁରା ରେସ୍ପନ୍ସିବିଲିଟି ନେଉଛି ଡକ୍ଟର। ଏଥିପାଇଁ ଆପଣ ମୋ ପରିବାର କି ମୋ ହଜବେଣ୍ଡଙ୍କ ସହ କଥା ହେବା କିଛି ଦରକାର ନାହିଁ।
ଦେଖ, ଆମେ ଏମିତି କରିପାରିବୁନି।
ଆପଣଙ୍କୁ କରିବାକୁ ହବ ସାର୍। ଆପଣ ଯେଉଁ ବି ଫର୍ମ ଆଣିବେ ସେଥିରେ ମୁଁ ସାଇନ୍ କରିଦେବି, ହେଲେ ଆପଣ ମୋ କାଜଲକୁ ବଞ୍ଚେଇ ଦିଅନ୍ତୁ। ମୋ ଦେହରୁ ବ୍ଲଡ୍ ନିଅନ୍ତୁ ପ୍ଲିଜ୍।
ସିଷ୍ଟର, ବାହାରୁ ଇଞ୍ଜେକ୍ସନ୍ ନେଇକି ଆସ। ପ୍ରଥମେ ଆମକୁ ତାଙ୍କର ବିପି କଣ୍ଟ୍ରୋଲ କରିବାକୁ ହେବ, ତାପରେ ଯାଇ ବ୍ଲଡ୍ ଡ୍ର କରିବା।
ତମେ ଦି ଜଣ ଯାକ ଏଠି? ମୋ ଝିଅ କୋଉଠି ଅଛି? କେମିତି ଅଛି ସେ?
ଟ୍ରିଟମେଣ୍ଟ ଚାଲିଛି ତାର, ଆଇସିୟୁରେ ଅଛି ସେ।
ହେଇଗଲା ତ, ସରିଗଲା ତ ସବୁ? ତମ ମନକୁ ଶାନ୍ତି ମିଳିଗଲା ତ? ଅପାଙ୍କର ସବୁ କଥାକୁ ମାନିଯିବାର ପରିଣାମଟା ଦେଖିଦେଲ ତ? ଆରେ ମୁଁ ତମ ଆଗରେ ହାତ ଯୋଡୁଛି। ଆମ ଝିଅ ଏବେ ମରଣ ସହିତ ଲଢୁଛି କେବଳ ଆଉ କେବଳ ଅପାଙ୍କର ଜିଦ୍ ପାଇଁ। ତା ସହିତ ଏତେ ବଡ଼ ଅଘଟଣ ଘଟିଗଲା। ଆରେ ତମେ ଏବେ ତ ଯାଇକି ଅପାଙ୍କ ସହିତ କଥା ହୁଅ। ସେ ତ ଆମ ପୁଅର ଜୀବନକୁ ନଷ୍ଟ କରିସାରିଲେଣି, ଏବେ ଆମ ଝିଅର ଜୀବନକୁ ନଷ୍ଟ ନ କରନ୍ତୁ। ଚାଲ ଚାଲ, ମୋ ସାଙ୍ଗରେ ଯାଇକି ଅପାଙ୍କ ସହିତ କଥା ହୁଅ। ବୁଝିଗଲି ମୁଁ, ତମେ ଏବେ ବି ଯାଇକି ଅପାଙ୍କ ସହିତ କଥା ହବନି ନା?
ସିଷ୍ଟର, କ'ଣ ହେଇଛି? ଆପଣମାନେ ଏମିତି ବ୍ୟସ୍ତ ହେଇକି ଯିବା ଆସିବା କରୁଛନ୍ତି? ଭିତରେ ସବୁକିଛି ଠିକ୍ ଅଛି ତ?
ଆପଣ ୱାଇଫ୍ ଯିଏ ବ୍ଲଡ୍ ଦେଉଥିଲେ, ତାଙ୍କ କଣ୍ଡିସନ ଏବେ ଭଲ ନାହିଁ। କିନ୍ତୁ ତଥାପି ସେ ବ୍ଲଡ୍ ଡ୍ର ବନ୍ଦ କରିବା ପାଇଁ ରାଜି ହେଉନାହାନ୍ତି। ତାଙ୍କଠୁ ବ୍ଲଡ୍ ନେବା ପାଇଁ ବାଧ୍ୟ କରୁଛନ୍ତି।
କ'ଣ ଇଏ କି ପାଗଳାମି ତୃଷ୍ଣା? ହଁ, ବ୍ଲଡ୍ ଦେବା ପାଇଁ ତମେ କାହିଁକି ଜିଦ୍ କରୁଛ? ବାହାର କର ତାକୁ।
ତମକୁ ମୋର ୟାକୁ ବାହାର କରନି।
ତମେ ଏମିତି କାହିଁକି କରୁଛ ତୃଷ୍ଣା? କାହିଁକି କରୁଛ ତମେ ଏମିତି?
ମୁଁ ତମକୁ କଥା ଦେଇଥିଲି ନା, ମୁଁ ତୁମ ଭଉଣୀର କିଛି ବି ହବାକୁ ଦେବିନି।
ଆଉ ତୁମ ନିଜର?
ମୋର କ'ଣ ଅଛି? ମୁଁ ତ ତମକୁ ଛାଡ଼ିକି ଯିବାର ନିଷ୍ପତ୍ତି ନେଇଥିଲି ନା। ଉପରକୁ ଯିବା ପୂର୍ବରୁ କିଛି ଭଲ କାମ କରିକି ଯିବି। ତମେ ସତ ଜାଣିବାକୁ ଚାହୁଁଥିଲ ନା ମୁରଲୀ? ଯିବା ପୂର୍ବରୁ ତମକୁ ମୁଁ ସେ ସତ କହିବି।
ପ୍ଲିଜ ତୃଷ୍ଣା, ତମେ ଏମିତି କୁହନି।
ଜାଣିଛ, ମୁଁ ହଉଛି ମୋ ବାପାଙ୍କର ଗୋଟେ ପାପ ସନ୍ତାନ।
ଭାଇଙ୍କର ଆଉ ମୋର ବାପା ହେଉଛନ୍ତି ଜଣେ, କିନ୍ତୁ ମା ଅଲଗା। କୃଷ୍ଣା ଭାଇଙ୍କର ମା ହେଉଛନ୍ତି ଇନ୍ଦ୍ରାଣୀ ଦେବୀ, ଆଉ ମୋର ମା କିଏ ମୁଁ ଜାଣିନି। ବାପା ମତେ ଘରକୁ ଆଣିବେ ବୋଲି ଇନ୍ଦ୍ରାଣୀ ମା କୃଷ୍ଣା ଭାଇଙ୍କୁ ଛାଡ଼ି ଘର ଛାଡ଼ିକି ଚାଲି ଯାଇଥିଲେ। ଆଉ ତାପରେ କୃଷ୍ଣା ଭାଇ ମତେ କୋଳେଇ ନେଲେ। ମତେ ସେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ସ୍ନେହ ଦେଲେ। ନିଜକୁ ଭଳି ସେ ସବୁବେଳେ ମୋ ଖୁସି ପାଇଁ ଚିନ୍ତା କରିଛନ୍ତି। ନିଜେ ନିଜ ଅଭାବରେ ରହି ସେ ମୋର ସବୁ ଇଚ୍ଛାକୁ ପୂରଣ କରୁଛନ୍ତି। ମୁଁ ତୁମଠାରୁ ଏଇଥିପାଇଁ ଦୂରେଇ ଯାଉଥିଲି, କାହିଁକି ନା ସେମିତି ନ ହେଇଥିଲେ କୃଷ୍ଣ ଭାଇକୁ ତାଙ୍କ ମାଆକୁ ଭଲ ପାଇବା ମିଳିନଥାନ୍ତା। ଇନ୍ଦ୍ରାଣୀ ମା ସର୍ତ୍ତ ରଖିଲେ ଯେ ତମେ ଯଦି ରୁବିକୁ ନିଜର କରିଦେବ, ତାହେଲେ ସେ କୃଷ୍ଣ ଭାଇଙ୍କୁ ମାଙ୍କୁ ଭଲ ପାଇବା ଦେବେ, ତାଙ୍କ ପାଖକୁ ସେ ସବୁଦିନ ପାଇଁ ଫେରିଯିବେ। ତମେ ତ ଜାଣିଛ, ମୋର ଏ ଜୀବନକୁ ମୁଁ କୃଷ୍ଣ ଭାଇଙ୍କର ଋଣ ବୋଲି ଭାବେ। ଏ ଜନ୍ମରେ ତ ମୁଁ ସେ ଋଣ ଶୁଝି ପାରିବିନି, କିନ୍ତୁ ମୁଁ କୃଷ୍ଣ ଭାଇଙ୍କୁ ତାଙ୍କ ମାଙ୍କୁ ଭଲ ପାଇବା ଦେଇ ସେ କିଛି ଋଣ ଶୁଝି ପାରିବି ବୋଲି ମୁଁ ଭାବିଥିଲି,
ତୃଷ୍ଣା,
କିନ୍ତୁ
ତୃଷ୍ଣା,
ତାଙ୍କୁ ବାହାରକୁ ନିଅ।
ସାର୍ ଉଠନ୍ତୁ ସାର୍, ବାହାରକୁ ଚାଲନ୍ତୁ ସାର୍। ସାର୍ ଉଠନ୍ତୁ।
ତୃଷ୍ଣା,
ମୁରଲି,
ସାର୍ ଉଠନ୍ତୁ।
ସାଇଡ୍ ହୁଅ ମୁରଲି, ଆମକୁ ଚେକ୍ କରିବାକୁ ଦିଅ।
ନାଇଁ, ମୋ ତୃଷ୍ଣାଙ୍କର କିଛି ହେଇନି, ସେ ମୋଠୁ ଦୂରେଇ ଯାଇପାରିବେନି। ତୃଷ୍ଣା, ତୃଷ୍ଣା ଉଠ ତୃଷ୍ଣା, ତାଙ୍କର କିଛି ହେଇନି। ତୃଷ୍ଣା, ତୃଷ୍ଣା,
ପ୍ଲିଜ୍ ମୁରଲି, କାମ୍ ଡାଉନ୍, ସମ୍ଭାଳ ନିଜକୁ, ଆମକୁ ଆମ କାମ କରିବାକୁ ଦିଅ। ନର୍ସ, ତାଙ୍କୁ ଏଠୁ ନେଇଯାଅ।
ତୃଷ୍ଣା, ତୃଷ୍ଣା ଉଠ ତୃଷ୍ଣା, ଛାଡ଼ ମତେ। ତୃଷ୍ଣା, ତୃଷ୍ଣା ଉଠ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି। ରୁବି,
ମମ୍, ତମେ ଏବେ ଏଠି କ'ଣ କରୁଛ ତମେ?
ତୁ ଏଠି କ'ଣ କରୁଛୁ? ତୋ ନଣନ୍ଦ ପା ହସ୍ପିଟାଲରେ ଅଛି। ଏମିତି ସିଚୁଏସନରେ ତ ତୁ ତା ପାଖରେ ରହିବା ଦରକାର। ତ ହସ୍ପିଟାଲକୁ ନ ଯାଇ ଘରେ କ'ଣ କରୁଛୁ?
ମମ୍ ପ୍ଲିଜ୍, ତମେ ମୋତେ ଜମା ବି ଶିଖାଅନି କୋଉଟା କରିବା ଦରକାର ଆଉ କୋଉଟା ନ କରିବା ଦରକାର। ଏମିତିରେ ସମସ୍ତେ ହସ୍ପିଟାଲ ଯାଇଛନ୍ତି, ମୁଁ ବି ଯଦି ପଳେଇଥାନ୍ତି ତାହେଲେ ଏ ଘରର ଦାୟିତ୍ୱ କିଏ ନେଇଥାନ୍ତା? ଏନିୱେଜ୍, ତମେ ମୋତେ କୁହ ଆଗ, ତମେ ଏଠିକି କାହିଁକି ଆସିଛ?
ରୁବି, ମୋର ତୋ ସହିତ କିଛି କଥା ଅଛି। ଗୋଟେ ମା ହିସାବରେ ତତେ କିଛି ଜିନିଷ ବୁଝେଇବାର ଅଛି।
ଦେଖ ମମ୍, ତମର କିଛି ବି ଆଡ଼ଭାଇସ୍ ମୋତେ ଦରକାର ନାହିଁ। ସେମିତିରେ ବି ମୋ ମା ହିସାବରେ ତମର ମୋ ପାଇଁ ଯାହା କରିବାର ଥିଲା ତମେ ସେଟା ମୋ ପାଇଁ କରିନ, ତେଣୁ ମୁଁ ତମର କିଛି ବି କଥା ଶୁଣିବିନି। ଆଉ ହଁ, ତମ ଭଳିଆ ମା ଥିବାଠୁ ମୋର ମା ନ ରହିବା ହିଁ ଭଲ। ତାହେଲେ ଯାଇକି ମୁଁ ଶାନ୍ତିରେ ବଞ୍ଚିପାରିବି।
ତୃଷ୍ଣାକୁ ପଲ୍ସ ଆସୁନି। We are sorry.
ନା, ଏମିତି ହେଇପାରିବନି। ମୋ ତୃଷ୍ଣା ମତେ ଛାଡ଼ିକି ଯାଇପାରିବେନି। ତୃଷ୍ଣା, ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଥିଲ ନା? ହଁ, ଯାଅ, କିନ୍ତୁ ଏମିତି ନୁହଁ। ତମକୁ ତମ ସିନ୍ଦୁରର ରାଣ ତୃଷ୍ଣା, ଉଠ, ଆଖି ଖୋଲ ତୃଷ୍ଣା। ତୃଷ୍ଣା, ତମ ହାତର ଶଙ୍ଖା ଆଉ ତମ ବେକର ମଙ୍ଗଳସୂତ୍ରର ରାଣ ତୃଷ୍ଣା, ଉଠ, ଉଠ ତୃଷ୍ଣା, ଆଖି ଖୋଲ ତୃଷ୍ଣା। ତୃଷ୍ଣା, ତୃଷ୍ଣା ଦେଖ, ଉଠ। ମୁଁ ମୋ ମା ପାଇଁ ବନ୍ଧୁକ ସପ୍ଲାଏ କରିବାକୁ ଚାହୁଁଛି। ଉଠ, ଉଠ, ମତେ ଅଟକାଅ ତୃଷ୍ଣା। ଦେଖ, ମୁଁ ଯାଉଛି ଗନ୍ ସପ୍ଲାଏ କରିବି। ତୃଷ୍ଣା, ହେ ଭଗବାନ, ଇଏ କ'ଣ ହେଇଗଲା? ଏତେ ବଡ଼ ଅନର୍ଥ କେମିତି ହେଇଗଲା? ତମେ ଏତେ ବଡ଼ ଶାସ୍ତି କାହିଁକି ଦେଲ ଭଗବାନ? ମୋ ତୃଷ୍ଣା କ'ଣ ଭୁଲ କରିଥିଲେ? ହଁ, କାହିଁକି ତମେ ତାଙ୍କର ଏମିତି ଅବସ୍ଥା କଲ? ତମେ କାହିଁକି ମୋଠୁ ତାଙ୍କୁ ଦୂରେଇ ଦେଲ? କୁହ ଭଗବାନ, କୁହ କାହିଁକି?
ଆରେ ତମେ ଦି ଜଣ ଯାକ ମୋ କଥା ନ ଶୁଣିକି କୁଆଡ଼େ ପଳଉଛ? ତମେ ହସ୍ପିଟାଲ ବାହାରକୁ ଯିବା କଥା, ତମେ ହସ୍ପିଟାଲ ଭିତରକୁ କୁଆଡ଼େ ଯାଉଛ? ଜଗଜିତ, ଜଗଜିତ, ମୁଁ ଠିକ ଜାଣିଛି ତମେ ଯାଇ ତାଙ୍କୁ କିଛି କହିବନି ନା? ହଁ, କାହିଁ କହିବ? ତମ ଭାଉଜ ହଉଛନ୍ତି ତମ ପାଇଁ ଠାକୁରାଣୀ, ନାଇଁ?
କୌଣସି କଥାକୁ ତମେ ଅମାନ୍ୟ କରିପାରିବନି। କିନ୍ତୁ ମୁଁ ଆଉ ଚୁପ୍ ରହିବିନି। ମୁଁ ତାଙ୍କର ଭକ୍ତ ନୁହଁ, ମୁଁ ଗୋଟେ ମା। ଆଉ ମୋ ଝିଅ ଆଜି ହସ୍ପିଟାଲ ବେଡ୍ ଉପରେ ମରଣ ସହିତ ଲଢୁଛି। ତାକୁ ନ୍ୟାୟ ଦେବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଯିବି ଆଉ ସେ ଶାରଦା ଦେବୀଙ୍କ ସହିତ କଥା ହେବି। ଆଜି ଯେମିତି ହେଲେ ବି ଗୋଟେ ଫଇସଲା ହେଇକି ହିଁ ରହିବ।
ଜମା ବି ସେମିତି କିଛି କରନି ପ୍ରୀତି, ନହେଲେ ସବୁ ଖେଳ ବିଗିଡ଼ିଯିବ।
ହଁ ମାମା, ଏବେ ଆମକୁ କାଜଲ ବିଷୟରେ ଚିନ୍ତା କରିବା ଦରକାର। ଆଗେ କାଜଲ ଭଲ ହେଇଯାଉ ନା, ତାପରେ ଆମେ ସେସବୁ ବିଷୟରେ ଚିନ୍ତା କରିବା।
ତମେ ହାତରେ ଚୁଡ଼ି ପିନ୍ଧିକି ବସିଥାଅ ଆଉ ତମ ଭାଉଜଙ୍କର ଗୁଣଗାନ କରୁଥାଅ, ହେଲେ ମୁଁ ଆଉ ଚୁପ୍ ରହିପାରିବିନି। କାହିଁକି ନା ମୁଁ ଗୋଟେ ମା, ଆଉ ମୋ ଝିଅକୁ ନ୍ୟାୟ ଦେବା ପାଇଁ ମୁଁ ଆଜି ଯେମିତି ହେଲେ ବି ମୁହଁ ଖୋଲିବି।
କାହିଁକି ଭଗବାନ, କାହିଁକି, କାହିଁକି ଭଗବାନ? କୁହ ଭଗବାନ, କୁହ।
ମୁରଲି, ନିଜକୁ ସମ୍ଭାଳ ପ୍ଲିଜ୍। ଆମକୁ ତୁମ ଫ୍ୟାମିଲିକୁ ଇନଫର୍ମ କରିବାକୁ ହେବ।
ନାଇଁ ଡକ୍ଟର, ମୋ ଫ୍ୟାମିଲି ପାଇଁ ହିଁ ଏମିତି ହେଇଛି।